ଗର୍ଜିଲା ପାଚିକା ମହାସଂଘ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପାଚିକା ମହାସଂଘର ବିଶାଳ ସମାବେଶ। 7 ଦଫା ଦାବି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ବିକ୍ଷୋଭ ପ୍ରଦର୍ଶନ। ଦୈନିକ 452 ଟଙ୍କା ହିସାବରେ ମାସିକ ଦରମା ପ୍ରଦାନ ପ୍ରମୁଖ ଦାବି ରହିଛି। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ଦୀର୍ଘ ବର୍ଷ କାର୍ଯ୍ୟ କରିଆସୁଛନ୍ତି, କିନ୍ତୁ ପାରିଶ୍ରମିକ ଦୈନିକ 100 ଟଙ୍କା ମିଳୁଛି। ସରକାର ଘୋଷଣା କରିଥିବା ପାରିଶ୍ରମିକ ପୁନର୍ବିଚାର କରି ମାସିକ 3000 ଟଙ୍କା ବଦଳରେ ଦୈନିକ ସର୍ବନିମ୍ନ ମଜୁରୀ 452 ଟଙ୍କା ହିସାବରେ ମାସିକ 13,560 ଟଙ୍କା ଦାବି କରିଛି ସଂଘ। ପାଚିକାମାନଙ୍କର ପାରିଶ୍ରମିକ 2018 ମସିହାରେ 2000 ଟଙ୍କା ଘୋଷଣା ହୋଇଥିଲା, କିନ୍ତୁ ପରେ 1400 ଟଙ୍କା ଦିଆଯାଇଥିଲା। ତେବେ ଘୋଷଣା କରାଯାଇଥିବା 2000 ଟଙ୍କାର ବକେୟା ରାଶି ବାବଦରେ ପ୍ରତ୍ୟେକଙ୍କୁ 36,000 ଟଙ୍କା ତୁରନ୍ତ ପ୍ରଦାନ ପାଇଁ ଦାବି କରାଯାଇଛି।
7 ଦଫା ଦାବି ନେଇ ରାଜରାସ୍ତାରେ ପାଚକ ପାଚିକା ମହାସଂଘ। ସେମାନଙ୍କର ମୁଖ୍ୟ ଦାବି କଣ ରହୁଛି, ଆମେ ଆଲୋଚନା କରିବା। ମ୍ୟାଡାମ, ମୁଖ୍ୟ ଦାବି ଆପଣଙ୍କର କଣ ରହୁଛି ଏବଂ କଣ ଆପଣଙ୍କର?
ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ଉପସଭାନେତ୍ରୀ। ଆମର ଆଜି ମୁଖ୍ୟ ଦାବି ହେଉଛି, ଆମେ 29 ବର୍ଷ ହେଲା ସରକାରୀ ବିଦ୍ୟାଳୟର କାମ କଲୁଣି, କିନ୍ତୁ ଆମର ନିଯୁକ୍ତି ପତ୍ର ନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ତୁରନ୍ତ ନିଯୁକ୍ତି ପତ୍ରଟା ପ୍ରଦାନ କରନ୍ତୁ। ଆଉ ଦୈନିକ ମଜୁରୀ ଯୋଉ ସରକାର କହିଛନ୍ତି 452 ଟଙ୍କା, ସେ 452 ଟଙ୍କା ହିସାବରେ ଆମର 13,500 ଟଙ୍କା ଆମକୁ ପ୍ରଦାନ କରନ୍ତୁ। ଆମକୁ 10 ମାସ ବଦଳରେ 12 ମାସର ଦରମା ଆମକୁ ଦିଅନ୍ତୁ। ଆମର ମୁଖ୍ୟ ଦାବି ହେଲା ସରକାର ନିକଟର ଏତିକି।
ଶୁଣୁଥିଲେ, ସେମାନଙ୍କ ମୁଖ୍ୟତଃ 7 ଦଫା ଦାବି ରହିଛି, ଆମେ ମଧ୍ୟ ଆଲୋଚନା କରିବା। ତେବେ ଏଇ ଯୋଉ ସଂଘର୍ଷ ବା ଏଇ ଯୋଉ ଦାବି ଗୋଟେ ଦିନର ନୁହଁ, ଡବଲ ଇଞ୍ଜିନ ସରକାରରେ ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି। ଆମେ ଆଲୋଚନା କରିବା। ମ୍ୟାଡାମ, କଣ କଣ ଦାବି ରହୁଛି ମୁଖ୍ୟତଃ, ଏବଂ ଆଗରୁ ମଧ୍ୟ ଆପଣ ରାଜରାସ୍ତାକୁ ଓହ୍ଲେଇଥିଲେ, ସରକାର ଦାବି ଶୁଣୁନଥିଲେ, ପୁଣି ରାଜରାସ୍ତାକୁ, କଣ ମୁଖ୍ୟ ଦାବି ରହୁଛି?
ଆମର ମୁଖ୍ୟ ଦାବି ହେଲା, ଆମେ ଆଜକୁ ଦୀର୍ଘ 27ରୁ 28 ବର୍ଷ ହେଲା ଓଡ଼ିଶା ସରକାରଙ୍କ ବିଦ୍ୟାଳୟରେ କାର୍ଯ୍ୟରତ। ହେଲେ ଆମର ପ୍ରଥମ ଦଫା ହେଲା ପରିଚୟ ପତ୍ର ବୋଲି ନାହିଁ, ଦ୍ୱିତୀୟତଃ ନିଯୁକ୍ତି ପତ୍ର ବି ନାହିଁ। ଆମର ତୃତୀୟରେ ହେଲା, ଯଦି କାର୍ଯ୍ୟରତ ଯୋଉ ରୋଷେଇ କାର୍ଯ୍ୟକ୍ରମ, ଏଇଟା ପାଚକ ପାଚିକା ମା ମାନେ ଆମେ ଯଦି ଆଜି କିଛି ହେଇଗଲା, ଜଳାପଡ଼ା ହେଲା, ଆମର ଜୀବନ ବୀମା ବୋଲି ନାହିଁ। ଚତୁର୍ଥ ଦଫା ହେଲା, ଆମକୁ ଯୋଉ ଦରମା ଦଉଛନ୍ତି ତାହା ସମୁଦ୍ରକୁ ଶଙ୍ଖା ଭଳିଆ। 2000 ଟଙ୍କା ମିଳିଥିଲା, ଏବେ 2000 1000 ଟଙ୍କା ବର୍ତ୍ତମାନ ସରକାର ବଢେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦେବା ସତ୍ତ୍ୱେ ଆମ ମନରେ ପୁରା ଦୁଃଖ ଅଛି ମା ମାନଙ୍କର। ଆଜିର ଦୁନିଆରେ ଯୋଉ ଦରଦାମ ସରକାର ବଢେଇଛନ୍ତି, ଆଳୁ କିଲୋ 40 ଟଙ୍କା, ତେଲ କିଲୋ 150 ଟଙ୍କା, ଡାଲି କିଲୋ 200 ଟଙ୍କା, ସେଥିରେ କଣ ଘର ସଂସାର ଆମର ଚଳିବ? ପିଲାମାନଙ୍କୁ ନେଇ ଆମେ ସଂସାରରେ ଚଳିପାରିବୁ? ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଯୋଉଟା ସେ ଆମ ପରିଶ୍ରମୀର ପାରିଶ୍ରମିକ ହେଉନି, ତେଣୁ ଏଇଟା 40 ଆଉ 60 ଭାଗରେ ଚଳୁଛି। ଯେହେତୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଏ କାର୍ଯ୍ୟକ୍ରମଟି ପିଏମ ପୋଷଣ ଯୋଜନା ନାମରେ ନାମିତ, ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି, ଯୋଉଟା ସେ ଶ୍ରମିକମାନଙ୍କର ମାନ୍ୟତା ଘୋଷଣା କରିଛନ୍ତି, ଯୋଉ ଦୈନିକ ମଜୁରୀଟା 452 ଟଙ୍କା, ସେଇଟା ଆମର ଦାବି, ସେଇଟା ଆମକୁ ଦିଅନ୍ତୁ। ଆଉ ଆମକୁ ପୁନଃ ଯୋଉ ନିଯୁକ୍ତି ପତ୍ର ଖଣ୍ଡିଏ ଦିଅନ୍ତୁ। ଆଉ ଗୋଟେ ଦଫା ଆମର ଦାବି ହେଲା, ଏଇ ଯୋଉ କାର୍ଯ୍ୟକ୍ରମରେ ଡାଇରେକ୍ଟ ମାନେ ସରକାରଙ୍କ ନିୟନ୍ତ୍ରଣକୁ ନିଅନ୍ତୁ, ବିଦ୍ୟାଳୟରେ ନ ରହିକି, ମାନେ ଏସଏମସି କମିଟି ମାଧ୍ୟମରେ ନ ରଖିକି ସରକାରଙ୍କ ନିୟନ୍ତ୍ରଣ ରଖାଯାଉ। ଏସବୁ ଦାବି ନେଇକି ଆଜି ଆମେ ହାଣ୍ଡି ଛାଡ଼ ଆନ୍ଦୋଳନ କରିଛୁ। ଆଉ ସାରା 30 ଜିଲ୍ଲାରୁ ମା ମାନେ ଆସି ପିଏମ ଜିଲ୍ଲାର ରାଜରାସ୍ତାରେ ବସିଛୁ। ଏତିକି ହିଁ ମୁଁ କହି ରହୁଛି, ଧନ୍ୟବାଦ।
ଶୁଣୁଥିଲେ, ମୁଁ ମୋ ସହଯୋଗୀ ସବ୍ୟସାଚୀ ମହାପାତ୍ରଙ୍କୁ ଚିତ୍ର ଦେଖେଇବି ଚାହିଁବି। ଆପଣ ଦେଖୁଥିବେ, ଇଏ ହେଉଛି ଲୋୟର ପିଏମଜିର ଚିତ୍ର। ଉପରୁ ବାହାର ତାତି ଏବଂ ସେମାନଙ୍କର ତଳେ ବସି ସେମାନଙ୍କ ଆନ୍ଦୋଳନ ତାତି ମଧ୍ୟ ଆସ୍ତେ ଆସ୍ତେ ବଢୁଛି। ଏବଂ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ଲୋୟର ପିଏମଜିର ଚିତ୍ର। ସେମାନଙ୍କ ନ୍ୟାଯ୍ୟ ଦାବି ନେଇ ରାଜରାସ୍ତାରେ ବସିଛନ୍ତି ଏବଂ ହାତରେ ପ୍ଲାକାର୍ଡ ଧରିଛନ୍ତି। ଏବଂ ସେମାନଙ୍କର ଯୋଉ ମୁଖ୍ୟ ଦାବି ରହୁଛି, ନା ସେମାନଙ୍କୁ ପରିଚୟ ମିଳିଛି, ନା ସେମାନଙ୍କୁ ଦରମା ତାଙ୍କ କାମ ଅନୁସାରେ ମିଳୁଛି। ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଲୋୟର ପିଏମଜିର ଚିତ୍ର। ଅନେକ ମହିଳା ଆଜି ଏକାଠି ହୋଇଛନ୍ତି। ଉତ୍ସର୍ଗୀକୃତ ଭାବେ ସେବା ରୂପ କାର୍ଯ୍ୟ କରି ଆସୁଥିବା ମା ମାନଙ୍କୁ ତୁରନ୍ତ ନିଯୁକ୍ତି ପତ୍ର ସହ ପରିଚୟ ପ୍ରଦାନ କରାଯାଉ ବୋଲି ପ୍ରଥମ ଦାବି ସେମାନଙ୍କର ରହିଛି। ତେବେ ବାକି ରହିଲା କେବେ ଶୁଣୁଛନ୍ତି ରାଜ୍ୟ ସରକାର ଏମାନଙ୍କ ଦାବି। ଯେତେ ପର୍ଯ୍ୟନ୍ତ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମ୍ପସନ ସବ୍ୟସାଚୀ ମହାପାତ୍ରଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।